ସଂସଦରେ ନୋଟ୍ ମିଳିବା ଘଟଣା, ଏଥିପାଇଁ କ'ଣ ହୁଏ କି କଡ଼ା କାର୍ଯ୍ୟାନୁଷ୍ଠାନ? କାହିଁକି ରାଜ୍ୟସଭାରେ ହଙ୍ଗାମା? ରାଜ୍ୟସଭାରେ ନୋଟ୍ ବିଡ଼ା ମିଳିବା ପରେ ବଢ଼ିଛି ବିବାଦ। କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ଏକ ନୋଟ୍ ବିଡ଼ା ଜବତ ହୋଇଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସୂଚନା ଦେଇ କହିଛନ୍ତି, 500 ଟଙ୍କିଆ ନୋଟ୍ ବିଡ଼ା ମିଳିଛି, ଏହାର ଯାଞ୍ଚ ଚାଲିଛି ବୋଲି କହିଛନ୍ତି। ଗୁରୁବାର ରାଜ୍ୟସଭାରେ ଗୃହକାର୍ଯ୍ୟ ଶେଷ ହେବା ପରେ ନିୟମିତ ଯାଞ୍ଚ ହୋଇଥିଲା। ଏହି ସମୟରେ ସୁରକ୍ଷା ଅଧିକାରୀ 222 ନମ୍ବରରୁ ଆସନରୁ ଏକ ନୋଟ୍ ବିଡ଼ା ଜବତ କରିଥିଲେ। ଏହି ଆସନଟିରେ ତେଲେଙ୍ଗାନାରୁ ନିର୍ବାଚିତ ହୋଇଥିବା କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି ବସନ୍ତି। ଅର୍ଥାତ୍ ତାଙ୍କରି ସିଟ୍ରୁ ଟଙ୍କା ମିଳିଛି। ଏହାର ଯାଞ୍ଚ ଚାଲିଥିବା କହିଛନ୍ତି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ସେପଟେ ଏହାକୁ ନେଇ କଂଗ୍ରେସ ଘେରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଇସ୍ୟୁ ମିଳିଯାଇଛି। ନିୟମିତ ପ୍ରୋଟୋକଲ ଅନୁଯାୟୀ ଗୁରୁବାର ସଂସଦ କାର୍ଯ୍ୟ ଶେଷ ପରେ ସୁରକ୍ଷାକର୍ମୀ ସମସ୍ତ ସାଂସଦଙ୍କ ଆସନ ଯାଞ୍ଚ କରିଥିଲେ। ଏହି ସମୟରେ 222 ନମ୍ବର ସିଟ୍ରୁ ଏକ ନୋଟ୍ ବଣ୍ଡଲ ମିଳିଥିଲା। ଏହାକୁ ଉଲ୍ଲେଖ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସେହି ସିଟ୍ରେ ବସୁଥିବା ସାଂସଦଙ୍କ ନାଁ ଘୋଷଣା କଲେ ଅସୁବିଧା ହେବ ନାହିଁ। କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଯୁକ୍ତି ହେଲା, ମାମଲାର ଯାଞ୍ଚ ଚାଲିଛି, ସେ ପର୍ଯ୍ୟନ୍ତ ସବୁକିଛି ସ୍ପଷ୍ଟ ବୋଲି କୁହାଯାଇପାରିବ ନାହିଁ। ତେଣୁ ସାଂସଦଙ୍କ ନାଁ ପ୍ରକାଶ କରିବା ଠିକ୍ ହେଲାନି। ଖଡ଼ଗେଙ୍କ ଏହି ବୟାନ ପରେ ରାଜ୍ୟସଭାରେ ହଙ୍ଗାମା। ବିଜେପି ସାଂସଦମାନେ ବିରୋଧୀଙ୍କୁ ଘେରିଛନ୍ତି। ଅନ୍ୟପଟେ ସେ ବସିଥିବା ସିଟ୍ ତଳୁ ଟଙ୍କା ମିଳିବା କଥାକୁ ଅଗ୍ରାହ୍ୟ କରିଛନ୍ତି କଂଗ୍ରେସର ଅଭିଷେକ ସିଂଭି। ସେ କହିଛନ୍ତି ଯେ ରାଜ୍ୟସଭାକୁ ଗଲାବେଳେ ସେ ଗୋଟିଏ 500 ଟଙ୍କିଆ ନୋଟ୍ ନେଇ ଯାଇଥାନ୍ତି, ବଣ୍ଡଲ କୁଆଡ଼ୁ ଆସିବ? ତେବେ ରାଜନୈତିକ ବୟାନବାଜି ବେଳେ ସାଧାରଣରେ ବଡ଼ ପ୍ରଶ୍ନଟି ହେଲା, ସଂସଦ ଭିତରକୁ ଜଣେ ସାଂସଦ କେତେ ଟଙ୍କା ନେଇ ଯାଇପାରିବେ? ପ୍ରକୃତ କଥାଟି ହେଲା, ପାର୍ଲାମେଣ୍ଟକୁ ଜଣେ ସାଂସଦ କେତେ ନୋଟ୍ ଆଣିବେ ସେ ନେଇ କୌଣସି ନିୟମ ନାହିଁ। କୌଣସି ବି ସାଂସଦ ଭିତରକୁ କେତେ ଟଙ୍କା ନେଇପାରିବେ ତାର ବି କୌଣସି ସୀମା ନାହିଁ। ଅନେକ ସାଂସଦ ଅଛନ୍ତି ଯେଉଁମାନେ ଡିଜିଟାଲ ପେମେଣ୍ଟ ବ୍ୟବହାର କରନ୍ତି ନାହିଁ। ସେମାନେ ସଂସଦ ଭିତରେ ଥିବା ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ଚାମ୍ବରକୁ ନେଇଯାଆନ୍ତି। ତେବେ ବର୍ତ୍ତମାନର ଇସ୍ୟୁରେ ତଦନ୍ତ କେଉଁ କଥାର ହେବ? ତଦନ୍ତର ଦିଗ ହେବ ଏହି ନୋଟ୍ ବଣ୍ଡଲ କେଉଁଠୁ ଆସିଲା? ଅଭିଷେକ ମନୁ ସିଂଭି କହିଛନ୍ତି ଯେ ସେ ମାତ୍ର 500 ଟଙ୍କିଆ ନୋଟ୍ ନେଇ ଗୃହକୁ ଯାଇଥାନ୍ତି। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଜଣାପଡ଼ିଛି ଯେ ସିଂଭିଙ୍କ ସିଟ୍ ତଳୁ ମିଳିଛି 50,000 ଟଙ୍କା। କିନ୍ତୁ ପାର୍ଲାମେଣ୍ଟ ଭିତରକୁ କେମିତି ଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, Pramey News 7 digital.